ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି, ତାହେଲେ ଏହି 5ଟି ଭୁଲ କେବେ ବି ଜୀବନରେ କରିବେ ନାହିଁ କିମ୍ବା କେବେ ବି ଭାବିବେ ନାହିଁ ଏହି ଭୁଲ କେବେ ଆପଣ ବାବାଙ୍କୁ ପୂଜା କରି ଏହି ଭୁଲ କରୁଛନ୍ତି ବୋଲି। ତେଣୁ ଏହିସବୁ ଭୁଲ ଗୁଡ଼ିକ କ'ଣ କ'ଣ, ଯେଉଁ ଭୁଲ କରିବା ଦ୍ୱାରା ବାବାଙ୍କଠୁ ଆପଣ ଦୂରେଇ ଯାଆନ୍ତି ବା ବାବାଙ୍କ କୃପା ଆପଣଙ୍କ ଉପରେ କେବେ ବି ଆସିନଥାଏ, ବାବାଙ୍କ ଆଶୀର୍ବାଦ କେବେ ବି ଆପଣଙ୍କ ଉପରେ ପଡ଼ିନଥାଏ। ତେଣୁ ସେଇ ଭୁଲ ଗୁଡ଼ିକ କ'ଣ କ'ଣ, ଆଜି ଏହି ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଆପଣ ପ୍ରତିଦିନ ବାବାଙ୍କୁ ପୂଜା ପାଠ କରୁଛନ୍ତି ବା ତାଙ୍କ ମନ୍ତ୍ର ଜପ କରୁଛନ୍ତି ବା ତାଙ୍କୁ ସବୁବେଳେ ଆରାଧନା କରୁଛନ୍ତି ବା ତାଙ୍କର ସମସ୍ତ ପୂଜା ପାଠ ଆରତି ସବୁ ଜିନିଷ ଆପଣ କରୁଛନ୍ତି, କିନ୍ତୁ ଆପଣଙ୍କ ଜୀବନରେ ଏମିତି ବି ସିଚୁଏସନ୍ ଆସିବ ଯେତେବେଳେ କି ଆପଣ ଭାବିବେ କି ଭଗବାନ ନାହାନ୍ତି, କି ଯେତେବେଳେ ଭାବିବେ କି ଆପଣଙ୍କ ଦ୍ୱାରା ଯେତେ ପୂଜା ପାଠ କଲେ ମଧ୍ୟ ଆପଣଙ୍କ କିଛି ଲାଭ ହେଉନାହିଁ, ବା ଆପଣ ଭାବିବେ କି ଏମିତି ଦୁନିଆରେ ମୁଁ ଏତେ ପୂଜା ପାଠ କରୁଛି ହେଲେ ମୋ ଜୀବନରେ ଭଗବାନ ମୋତେ କିଛି ଦେଉନାହାନ୍ତି ବା ମୋର କିଛି ଉପକାର ହେଉନି ଭଗବାନ ପୂଜା ପାଠ ଦ୍ୱାରା। ଏଇ ଥିଙ୍କିଂ ଆପଣଙ୍କୁ ଯେତେବେଳେ ଆସିବ ଏବଂ ସେହି ସମୟରେ ଯେତେବେଳେ ଆପଣ ଭଗବାନ ଉପରେ ବିଶ୍ୱାସ ତୁଟେଇ ଦିଅନ୍ତି ବା ସେହି ସମୟରେ ଯେତେବେଳେ ଆପଣ ଭଗବାନଙ୍କ ଆସ୍ଥା ଛାଡ଼ି ଦିଅନ୍ତି ବା ଭଗବାନଙ୍କୁ ଭୁଲି ଯାଆନ୍ତି ବା ଆପଣ ଅନ୍ୟ ଭଗବାନଙ୍କୁ ଡାକନ୍ତି, ଗୋଟେ ପରେ ଗୋଟେ ଚେଞ୍ଜ କରନ୍ତି, ସେଇଟା ସବୁଠୁ ବଡ଼ ଭୁଲ, ଯେଉଁଟାକି ଆପଣଙ୍କ ଜୀବନରେ ସବୁଠୁ ବଡ଼ ଭୁଲ ହେଇଥାଏ। କାରଣ ଭଗବାନ ମଧ୍ୟ ତାଙ୍କ ଭକ୍ତକୁ ପରୀକ୍ଷା କରନ୍ତି। ଭଗବାନ ମଧ୍ୟ ଭକ୍ତକୁ ଏମିତି ସିଚୁଏସନ୍ ତାଙ୍କୁ ଦେଇଥାନ୍ତି, ଯେଉଁ ସିଚୁଏସନ୍ କି ଯେତେବେଳେ ଭଗବାନ ଜାଣିବେ ପ୍ରକୃତ ଭକ୍ତ ସିଏ ମୋର ନା ନାହିଁ। କାରଣ ଯିଏ ପ୍ରକୃତ ଭକ୍ତ ସିଏ କେବେ ବି ସେ ଭଗବାନଙ୍କୁ ବିଶ୍ୱାସ ଛାଡ଼ିନଥାଏ ଏବଂ କେବେ ବି ଭଗବାନଙ୍କ ଉପରେ ଆସ୍ଥା ଛାଡ଼ିନଥାଏ। କାରଣ ଭଗବାନ ଯିଏ ପୂଜା ପାଠ କରିଛି, ଯିଏ ତାଙ୍କ ଉପରେ ବିଶ୍ୱାସ ରଖିଛି, ସେ ସବୁବେଳେ ଭଗବାନଙ୍କ ପାଦ ତଳେ ସବୁବେଳେ ରହିଥାଏ। ତାଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସେ ମଧ୍ୟ ସବୁବେଳେ ଭଗବାନଙ୍କୁ ଡାକିଥାଏ, କେବେ ଛାଡ଼ିନଥାଏ। କିନ୍ତୁ ଏମିତି ବି ଦୁନିଆରେ ଅଛନ୍ତି ଅନେକ ଭକ୍ତ, ଯେଉଁମାନେ କି ତାଙ୍କ ଜୀବନରେ ଦୁଃଖ ଆସିଲେ କ୍ଷଣି ବା ଦୁଃଖ ଯଦି ନ ସରେ, ସେ ଭଗବାନଙ୍କୁ ସିଫ୍ଟ କରିଦିଅନ୍ତି, ଯେପରିକି ଘର ସିଫ୍ଟ କରନ୍ତି। କାରଣ ସେ ଭାବନ୍ତି ଏ ଭଗବାନ ମଧ୍ୟ ମୋତେ ମୋ ଜୀବନ ଦୁଃଖ ଦୂର କରିପାରିବ ନାହିଁ, ତେଣୁ ସେ ଆଉ ଅନ୍ୟ ଭଗବାନଙ୍କୁ ଚାଲନ୍ତି, ଅନ୍ୟ ଭଗବାନ କିଛି ଦିନ ପୂଜା କରି ଅନ୍ୟ ଭଗବାନଙ୍କୁ ଯାଆନ୍ତି, ଯାହାଦ୍ୱାରା କି ସେ କୌଣସି ଭଗବାନଙ୍କ ଆଶୀର୍ବାଦ ପାଇନଥାଏ ବା କୌଣସି ଭଗବାନଙ୍କ କୃପା ପାଇନଥାଏ। କାରଣ ଭଗବାନ ଯେତେବେଳେ ଭକ୍ତର ପରୀକ୍ଷା ନିଅନ୍ତି ବା ଭଗବାନ ଯେତେବେଳେ ଭକ୍ତକୁ କିଛି ଦେବାକୁ ଚାହାନ୍ତି, ସେହି ସମୟରେ ମଧ୍ୟ ଭଗବାନଙ୍କ ସହିତ ଭକ୍ତର ମନ, ଅନ୍ତର, ଆତ୍ମା ଶୁଦ୍ଧ ହେବା ଦରକାର। ଭଗବାନଙ୍କ ସହିତ ତାଙ୍କର ସମସ୍ତ ଜ୍ଞାନ ମଧ୍ୟ ଭକ୍ତର ଉଦୟ ହେବା ଦରକାର। ଭଗବାନ କ'ଣ ଜାଣିବା ଦରକାର ବା ଭଗବାନଙ୍କର ଆଶୀର୍ବାଦ କିପରି ପାଆନ୍ତି ବା ଭଗବାନ କିପରି ତ ଆପଣଙ୍କ ଜୀବନକୁ ସବୁବେଳେ ବଦଳାଇବାକୁ ଚେଷ୍ଟା କରନ୍ତି ଏବଂ ଆପଣ କିପରି ଭଲ ରଖିବାକୁ ଚେଷ୍ଟା କରନ୍ତି, ଏସବୁ ଜିନିଷ ଭକ୍ତ ମନରେ ଜାଣିଥିବା ଆବଶ୍ୟକ, ଏଇ ଭକ୍ତ ମନରେ ଜାଣିଥିବା ଦରକାର। ତେଣୁ ପ୍ରଥମ ଜିନିଷ ହେଲା, ଆପଣ କେବେ ବି ଭଗବାନଙ୍କୁ କେବେ ଭୁଲ ଭାବିବେନି। ଆପଣଙ୍କ ଜୀବନ ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ଯଦି ଆପଣ ହନୁମାନ ବାବାଙ୍କ ପୂଜା ପାଠ କରୁଛନ୍ତି, ତାଙ୍କ ପାଦ ତଳେ ନିଶ୍ଚୟ ପଡ଼ିକି ରୁହନ୍ତୁ। ଯେତେ କଷ୍ଟ ଆସୁ ସହିଯାଆନ୍ତୁ, ଦେଖିବେ ନିଶ୍ଚୟ ଦେଖିବେ ଗୋଟେ ଦିନ ଆସିବ ଏମିତି ଯେତେବେଳେ କି ଆପଣ ମୁହଁ ଟେକି ଅନେଇଲା ବେଳକୁ ଆପଣଙ୍କ ଜୀବନ ସବୁ ଜିନିଷ ବଦଳି ଯାଇଥିବ, ଆପଣଙ୍କ ଅନ୍ଧାର ରାତି ନିଶ୍ଚୟ ସୂର୍ଯ୍ୟ ଆଲୋକରେ ପରିଣତ ହେଇଯାଇଥିବ। କିନ୍ତୁ ସେତିକି ସମୟ ବା ସେତିକି ରାତି, ସେତିକି କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିବ। ହେ ଭଗବାନଙ୍କର କୃପା କହିପାରିବେ ବା ଭଗବାନଙ୍କ ପରୀକ୍ଷା କହିପାରିବେ ବା ଭଗବାନଙ୍କର ଆଶୀର୍ବାଦ କହିପାରିବେ, ଆପଣ କହିପାରିବେ ଆପଣଙ୍କ କର୍ମର ଫଳ କହିପାରିବେ, ଆପଣ ଯାହା ବି କହିପାରନ୍ତୁ, କିନ୍ତୁ ସେତିକି କଷ୍ଟ ଆପଣ ନିଶ୍ଚୟ ଭଗବାନଙ୍କ ଦ୍ୱାରା ଯଦି ବି ଆପଣଙ୍କୁ ମିଳିଥାଏ, ଆପଣ ଭାବୁଛନ୍ତି ଭଗବାନ ଦେଇଛନ୍ତି, ତେଣୁ ସେତିକି ଜିନିଷଟା ସହିବ। ଭଗବାନ ଯାହା ବି କରନ୍ତି ଆପଣଙ୍କ ମଙ୍ଗଳ ପାଇଁ ହିଁ କରନ୍ତି ଏବଂ ଆପଣଙ୍କ ଜୀବନରେ କିଛି ଆଗକୁ ଉନ୍ନତି କରିବା ପାଇଁ କରନ୍ତି। ତେଣୁ ଏଇ ଜିନିଷ କେବେ ବି ଭୁଲ କରିବେ ନାହିଁ। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଯଦି ବାବାଙ୍କୁ ପୂଜା ପାଠ କରୁଛନ୍ତି, କେବେ ବି କୌଣସି ପର ସ୍ତ୍ରୀ, ନାରୀ ବା କୌଣସି ଝିଅ ପୁଅକୁ ଆପଣ ଖରାପ ଦୃଷ୍ଟିରେ ଦେଖିପାରିବେ ନାହିଁ। କେବେ ବି ଏ ଭୁଲ କରନ୍ତୁ ନାହିଁ। କାରଣ ହନୁମାନ ବାବା ଆପଣ ଜାଣିଛନ୍ତି କେଉଁ ପ୍ରକାର ଭକ୍ତ ବା ରାମଙ୍କ ଥିଲେ ଏବଂ ଭଗବାନ କ'ଣ ଚାହାନ୍ତି ସବୁ ତାଙ୍କ ଭକ୍ତଠୁ। ତେଣୁ ଏଇ ଯଦି କର୍ମ କରନ୍ତି ବା ଆପଣ ଯଦି ସବୁବେଳେ ଅନ୍ୟକୁ ଖରାପ ଭାବ ଦୃଷ୍ଟିରେ ଦେଖନ୍ତି ବା ଅନ୍ୟର ହିତ ନ କରି ଆପଣ ଅନିଷ୍ଟ ଚିନ୍ତା କରନ୍ତି, ତେଣୁ ଏଇସବୁ ଜିନିଷ କରିବା ଦ୍ୱାରା ଆପଣ ଯେତେ ଭଗବାନ ପୂଜା ପାଠ କଲେ ମଧ୍ୟ ଆପଣଙ୍କର ପୁଣ୍ୟ ମିଳିନଥାଏ। କାରଣ ଆପଣଙ୍କ ମନ୍ତର ମନ ସ୍ୱଚ୍ଛ ହୋଇନଥାଏ ବା ଆପଣଙ୍କ ଥିଙ୍କିଂ ସ୍ୱଚ୍ଛ ନଥାଏ ବା ଆପଣ ଯେତେ ପୂଜା ପାଠ କଲେ ମଧ୍ୟ ଆପଣଙ୍କର ଅନ୍ତର ଆତ୍ମା ଭିତରେ କିଛି ନା କିଛି ଏମିତି ଜିନିଷ ରହିଛି ଯେଉଁଟାକି ଆପଣ ଅନ୍ୟମାନଙ୍କୁ ଖରାପ ଦୃଷ୍ଟିରେ ଦେଖୁଛନ୍ତି ବା ଅନ୍ୟର ଅସୁବିଧାରେ ଆପଣଙ୍କୁ ତାଙ୍କୁ ହଇରାଣ କରୁଛନ୍ତି। ତେଣୁ ଏଇସବୁ ଜିନିଷ କେବେ ବି କରିବେ ନାହିଁ ବା ଏଇ ଜିନିଷ ଏ ଭୁଲଟି କେବେ ବି କରିବେ ନାହିଁ। 3 ନମ୍ବର ଜିନିଷଟି ହେଲା ଆମିଷ ଭୋଜନ ବା ଆପଣ କହିପାରିବେ ମଦ, ମାଛ, ମାଂସ, ଏଇସବୁ ଜିନିଷ ଭୋଜନ କରି ଯଦି ଆପଣଙ୍କୁ ପୂଜା ପାଠ କରନ୍ତି ବା ବାବାଙ୍କୁ ଡାକନ୍ତି, ଆପଣ ଭାବୁଥିବେ ଅନେକ ଭକ୍ତ ଯେଉଁମାନେ କି ଆମିଷ ଭୋଜନ କରୁଛନ୍ତି ହେଲେ ବାବାଙ୍କୁ ଡାକୁଛନ୍ତି, ହେଲେ ସେ କେବେ ବି ଭଗବାନଙ୍କ ସମ୍ପୂର୍ଣ୍ଣ କୃପା ପାଇନଥାନ୍ତି। ନିଜର ଅନ୍ତରକୁ ଶୁଦ୍ଧ କରିବା ପାଇଁ ହେଲେ ଭଗବାନଙ୍କ ପ୍ରାପ୍ତ ଯଦି ଭଗବାନଙ୍କ ଆଶୀର୍ବାଦ ପାଇବାକୁ ହେଲେ ଆପଣ ସବୁବେଳେ ଭଗବାନଙ୍କୁ ସ୍ୱାସ୍ତିକ ଭୋଜନ କଲା ପରେ ହିଁ ଭଗବାନଙ୍କୁ ଠିକ୍ସେ ଆପଣ କନେକ୍ସନ୍ କରିପାରିବେ। ଯଦି ଆପଣଙ୍କ ମନରେ ବା ଆପଣଙ୍କ ଖାଦ୍ୟରେ କିଛି ଏମିତି ଜିନିଷ ଆପଣ ଖାଦ୍ୟ ଗ୍ରହଣ କରୁଛନ୍ତି ଯେଉଁଟାକି ଆପଣଙ୍କ ଇନ୍ଦ୍ରିୟକୁ ଅଧିକା ଆକ୍ଟିଭ୍ କରିଦେଉଛି, ଯେଉଁଟାକି ଆପଣଙ୍କ ଉପରେ ଅନ୍ୟ ଉପରେ ଖରାପ ଦୃଷ୍ଟି ଦେବ ବା ଆପଣଙ୍କ ରାଗ, ହିଂସା, କ୍ରୋଧ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡରେ ଭରି କରିବ ବା ଆପଣଙ୍କ ମନରେ ଭରି କରିବ। ତାପରେ ଆପଣ ଯଦି ଭଗବାନଙ୍କୁ ପୂଜା ପାଠ କରି ଆପଣ କେବେ ବି ଠିକ୍ସେ ଶାନ୍ତିରେ ଭଗବାନଙ୍କୁ ପ୍ରାର୍ଥନା କରିପାରିବେନି, ତାଙ୍କ ଧ୍ୟାନ କରିପାରିବେନି ବା ଆପଣ କହିପାରିବେ ତାଙ୍କ କୃପା ଆପଣ କେବେ ମିଳିପାରିବେନି। କାରଣ ଆପଣ ଗୋଟେ ଜୀବକୁ ମାରିକି ଖାଇଲା ପରେ ଆସି ଭଗବାନଙ୍କ ଆଗରେ ହାତ ଯୋଡ଼ିକି ପୂଜା କରିବେ, ଭଗବାନ ମୋତେ କ୍ଷମା କର, ମୋର ଭୁଲ ଯାହା କରିଛି କ୍ଷମା କରିଦିଅ, ଏବଂ ବାରମ୍ବାର ଏଇ ଭୁଲ କାମ ସବୁବେଳେ କଣ୍ଟିନ୍ୟୁ କରିବେ। ତେଣୁ ଏଇସବୁ ଜିନିଷ ଦ୍ୱାରା ବାବା କେବେ ପ୍ରସନ୍ନ ହୁଅନ୍ତି ନାହିଁ। ଭଗବାନ କେବେ ବି କହିନାହାନ୍ତି ଆପଣ ଅନ୍ୟର ହତ୍ୟା କରିକି ଅନ୍ୟକୁ କଷ୍ଟ ଦେଇକି ମୋତେ ପୂଜା ପାଠ କରନ୍ତୁ। ତେଣୁ ଆମିଷ ଭୋଜନ ନିଶ୍ଚୟ ବନ୍ଦ କରିଦେବେ ଏବଂ ମଦ, ମାଛ, ମାଂସ ଯାହା ବି ଖାଉଛନ୍ତି ଏସବୁ ଜିନିଷ ବନ୍ଦ କଲା ପରେ ହିଁ ବାବାଙ୍କୁ ପୂଜା ପାଠ କରନ୍ତି। ନହେଲେ ଆପଣ ଯେତେ ପୂଜା ପାଠ କରୁଥିବେ କିନ୍ତୁ ଆପଣଙ୍କ ସମ୍ପୂର୍ଣ୍ଣ ଫଳ କେବେ ବି ଜୀବନରେ ମିଳିନଥାଏ। ଆପଣ ଭାବୁଥିବେ ଅନେକ ଲୋକ ମଧ୍ୟ ଏସବୁ ଜିନିଷ ଖାଦ୍ୟ ଖାଇଲା ପରେ ବାବାଙ୍କୁ ପୂଜା ପାଠ କରୁଛନ୍ତି, ବାବାଙ୍କ ଆଶୀର୍ବାଦ ପାଉଛନ୍ତି, ଏସବୁ ତାଙ୍କ ଆଗ ଜନ୍ମର ଫଳ ଯେଉଁଟାକି ସେ ପାଉଛନ୍ତି ବର୍ତ୍ତମାନ। କିନ୍ତୁ ଯେତେବେଳେ ସେସବୁ ଜିନିଷ ସରିଯାଏ, କିନ୍ତୁ ସେସବୁ ଯେଉଁ କର୍ମ କରୁଛନ୍ତି, ପାପ କର୍ମ କରୁଛନ୍ତି, ସେସବୁ ଜିନିଷ ଫଳ ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେଣୁ ସେତେବେଳେ ସେ ଭଗବାନ ଦୋଷ ଦିଅନ୍ତି, ମୁଁ ଏତେ ପୂଜା ପାଠ କଲି ହେଲେ ମୋର କ'ଣ ପାଇଁ ଦୁଃଖ ସରିଲା ନାହିଁ। ତେଣୁ ଏଇ ଭୁଲ କେବେ ବି କରିବେ ନାହିଁ। ଏବଂ ଚତୁର୍ଥ ଭୁଲଟି ହେଲା ଆପଣ କେବେ ବି ସଂକଳ୍ପ ଭାଙ୍ଗିବେ ନାହିଁ। ଆପଣ ଗୋଟିଏ ଦିନିକିଆ ସଂକଳ୍ପ କରନ୍ତୁ, 3 ଦିନିଆ, 7 ଦିନିଆ, 11 ଦିନିଆ, 21 ଦିନିଆ, 41 ଦିନିଆ, ଆପଣଙ୍କ ଯେତେ ଦିନ ସଂକଳ୍ପ ଆପଣ କରିପାରିବେ ସେତିକି କରନ୍ତୁ। କିନ୍ତୁ ଆପଣଙ୍କୁ ଯଦି 3 ଦିନ ସଂକଳ୍ପ କରୁଛନ୍ତି କିନ୍ତୁ ଆପଣ ଦିନକରେ ଭାଙ୍ଗି ଦେଉଛନ୍ତି ବା 7 ଦିନ କରୁଛନ୍ତି ହେଲେ ଆପଣ 2-3 ଦିନ ପରେ ସଂକଳ୍ପ ଭାଙ୍ଗି ଦେଉଛନ୍ତି, ଏହାର ସେଇ ସଂକଳ୍ପ କରିବା ଅର୍ଥ କିଛି ନଥାଏ ବା ସେଇ ସଂକଳ୍ପ କରିଥିଲେ ମଧ୍ୟ ଆପଣଙ୍କ ଜୀବନରେ କିଛି ପୁଣ୍ୟ ଫଳ ମିଳିନଥାଏ। ଆପଣ ଯେତେ ପୂଜା ପାଠ ମନ୍ତ୍ର ଜପ କରୁଛନ୍ତି କିନ୍ତୁ ଆପଣ ଯଦି ଭଗବାନଙ୍କୁ ସଂକଳ୍ପ କରି ତାକୁ ଭାଙ୍ଗି ଦେଉଛନ୍ତି ବା ଆପଣ 11 ଦିନ ସାଧନା କରୁଛନ୍ତି ହେଲେ ଆପଣ ସେ ସାଧନା ନିୟମ ମାନୁନାହାନ୍ତି, ତାହେଲେ ଏସବୁ ଜିନିଷର ମୂଲ୍ୟ କିଛି ନଥାଏ। କାରଣ ଆପଣ ସେତେବେଳେ ପଛରେ ଭାବନ୍ତି ମୁଁ ଏତେ ଦିନ ପୂଜା ପାଠ କଲି, 11 ଦିନ ସାଧନା କଲି, ହେଲେ ମୋର କିଛି ଲାଭ ମିଳିଲା ନାହିଁ। କିନ୍ତୁ ସବୁବେଳେ ମନେ ରଖିଥାନ୍ତୁ ଆପଣ ଯେଉଁ ଭଗବାନଙ୍କୁ ପୂଜା ପାଠ କରନ୍ତୁ ନା କାହିଁ ତାଙ୍କ ନିୟମ ନିଶ୍ଚୟ ମାନିବା ଦରକାର। ନିୟମ ଦ୍ୱାରା ହିଁ ଭଗବାନ ଆପଣଙ୍କ ପାଖରେ ସବୁବେଳେ ଆଶୀର୍ବାଦ ଦେଇଥାନ୍ତି। କାରଣ ଆପଣ ଯେଉଁ ଭଗବାନ ପୂଜା କରୁଛନ୍ତି ତାଙ୍କ ଯଦି ନିୟମ ନ ମାନିବେ ତାହେଲେ ଏହାର ଅର୍ଥ ହିଁ ଭଗବାନଙ୍କୁ ପୂଜା କରିବା ବ୍ୟର୍ଥ ହୋଇଥାଏ। କାରଣ ସଂକଳ୍ପ ଯଦି ଆପଣ କରୁଛନ୍ତି ଭଗବାନ ମୁଁ ଆପଣଙ୍କୁ ଏଇ ମନ୍ତ୍ର ଏତିକି ଦିନ ଜପ କରିବି, କିନ୍ତୁ ଆପଣ ସେତିକି ଦିନ ନ ଜପ କରି ଆପଣ ଅଧାରୁ ଛାଡ଼ି ଦେଉଛନ୍ତି ଏବଂ ପଛରେ ଭାବୁଛନ୍ତି ମୁଁ 4 ଦିନ କହିଥିଲି, 3 ଦିନ କଲି ତ ତଥାପି କାହିଁ ଲାଭ ମିଳିଲାନି। ଏସବୁ ଜିନିଷ କେବେ ବି ହୋଇନଥାଏ। ତେଣୁ ସବୁବେଳେ ଭଗବାନଙ୍କୁ ଯେଉଁ ସଂକଳ୍ପ କରୁଛନ୍ତି କରିବା ପାଇଁ ବା ଯେଉଁ ସଂକଳ୍ପ ସାଧନା କରୁଛନ୍ତି ସେହି ସମୟରେ ସମସ୍ତ ସଂକଳ୍ପ ନିୟମ ମାନନ୍ତୁ ଏବଂ ଆପଣ ମଧ୍ୟ ଯେଉଁ ଭଗବାନ ପୂଜା କରୁଛନ୍ତି ତାଙ୍କ ନିୟମ ନିଶ୍ଚୟ ମାନନ୍ତୁ। ଏହାଦ୍ୱାରା ବାବାଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ଆସିଥାଏ। ଏବଂ ଶେଷ ଭୁଲଟି ହେଲା ସବୁବେଳେ ଆପଣ ଯେତେବେଳେ ପୂଜା ପାଠ କରୁଛନ୍ତି ଦେଖିବେ କିଛି ଭକ୍ତଙ୍କ ମନରେ ରାଗ ଆସେ, କ୍ରୋଧ ଆସେ ଏବଂ ଅନ୍ୟକୁ ହଇରାଣ କରିବା ପାଇଁ ଚିନ୍ତା ଶକ୍ତି ଆସେ ବା ଖରାପ ଚିନ୍ତା ମଧ୍ୟ ଅଟୋମେଟିକ୍ ଏସବୁ ଜିନିଷ ପୂଜା କରିଥିବା ସମୟରେ ଆସେ ବା ପୂଜା କରିବା କିଛି ଦିନ ପରେ ଏସବୁ ଜିନିଷ ଆସେ। ସେହି ସମୟରେ ଆପଣଙ୍କୁ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ମନକୁ ଶାନ୍ତ କରିବାକୁ ପଡ଼ିବ ଏବଂ ଭଗବାନଙ୍କର କିଛି କୃପା ଆସୁଛି ଯେଉଁଟାକି ଆପଣ ଭଗବାନ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି ଭାବିବେ। ତେଣୁ ସେହି ସମୟରେ ଆପଣ ନିଜକୁ ସବୁବେଳେ ମାଇଣ୍ଡକୁ ସ୍ଥିର ରଖିବେ ଏବଂ ଅନ୍ୟମାନଙ୍କ ସହିତ କେବେ ବି କଜିଆ କରିବେ ନାହିଁ, ଅନ୍ୟ ଖରାପ ଦୃଷ୍ଟିରେ ଦେଖିବେ ନାହିଁ କିମ୍ବା କୌଣସି କେମିତି କଥା କହିବେନି କାହାକୁ ଖରାପ ଲାଗିବ ବା କାହାକୁ କଷ୍ଟ ଲାଗିବ ବା କାହାର କିଛି କ୍ଷତି ହେଇଯିବ, ଏଇସବୁ କାର୍ଯ୍ୟ କେବେ ବି କରିବେ ନାହିଁ। କାରଣ ସେତିକି ସମୟ ମଧ୍ୟ ଭଗବାନଙ୍କ ଥାଏ ପରୀକ୍ଷା, ଯେତେବେଳେ ପୂଜା ପାଠ କରନ୍ତି ସେତେବେଳେ ଆପଣ ମାଇଣ୍ଡରେ ଏସବୁ ଜିନିଷ ଚାଲିଥାଏ। କିନ୍ତୁ ଭଗବାନ ମଧ୍ୟ ଚାହାନ୍ତି ନିଜ ଯିଏ ଭକ୍ତ ମୋର ସେସବୁ ଜିନିଷକୁ ସେ କଣ୍ଟ୍ରୋଲ କରିପାରୁଛି କି ନାହିଁ ବା ଏବଂ ସେ ଅନ୍ୟକୁ ଦୁଃଖ କଷ୍ଟ ଦେଇପାରୁଛି କି ନାହିଁ। ତେଣୁ ଏଇସବୁ ପରୀକ୍ଷା ଆପଣ ନିଶ୍ଚୟ ପାସ୍ ହେବା ଆବଶ୍ୟକ। ତେଣୁ ଏଇ 5ଟି ଭୁଲ କେବେ ବି ଭଗବାନଙ୍କୁ ପୂଜା ପାଠ କରୁଥିବା ସମୟରେ ବାବାଙ୍କୁ ଭୁଲ କରନ୍ତୁ ନାହିଁ। ଏହାଦ୍ୱାରା ମଧ୍ୟ ବାବା ଆପଣଙ୍କ ଉପରେ ଅଶାନ୍ତି ହୋଇଥାନ୍ତି ଏବଂ ଶେଷରେ ଆପଣ କୁହନ୍ତି ବାବା ମୋ ଦୁଃଖ କଷ୍ଟ ଶୁଣିଲେ ନାହିଁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନ ଭଲରେ କଟୁ। ଜୟ ଶ୍ରୀରାମ।